ୟୁଟ୍ୟୁବରେ ଭିଡ଼ିଓକୁ ପବ୍ଲିକ୍ କରିଦେଲେ 60 ମିନିଟ୍ କିମ୍ବା 48 ଘଣ୍ଟା ଭିତରେ ଭ୍ୟୁଜ୍ ଆସୁନି, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ଭିଡ଼ିଓ ପରଫର୍ମାନ୍ସ କରୁନି। ପରଫର୍ମାନ୍ସକୁ କେମିତି ଚେକ୍ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ଭିଡ଼ିଓ ଯଦି CTR ବଢ଼ୁନି, ଅଡ଼ିଏନ୍ସ ରିଟେନସନ୍ ବଢ଼ୁନି କିମ୍ବା ଗ୍ରାଫ୍ ଉପରକୁ ଯାଉନି, ତଳକୁ ଖସି ଯାଉଛି, ସବୁ କିଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଶିଖିପାରିବେ, ଜାଣିପାରିବେ। ଆପଣମାନଙ୍କର ହିଁ ଫାଇଦା। ହଁ ଫ୍ରେଣ୍ଡ, ଆପଣମାନେ ଯଦି ଜାଣିବେ, ଧରିନିଅ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ପରଫର୍ମାନ୍ସ ଯଦି ଭଲ କଲାନି, ନେକ୍ସଟ ଟାଇମ୍ ଆହୁରି ଭଲ ଭିଡ଼ିଓ ବନେଇ ପାରିବ। ଆପଣଙ୍କୁ ଆଇଡ଼ିଆ ଲାଗିଯିବ, ବୁଝିପାରିଲେ? ଭିଡ଼ିଓ କେବେ ସ୍କିପ୍ କରନ୍ତୁନି, ବହୁତ ଜରୁରୀ ଭିଡ଼ିଓ ଇଏ ଆପଣମାନଙ୍କ ପାଇଁ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ହଁ ଫ୍ରେଣ୍ଡସ୍, କାରଣ ପ୍ରାୟ ସାରା ଲୋକ ୟୁଟ୍ୟୁବରେ ଖାଲି ଭିଡ଼ିଓ ଅପଲୋଡ଼ କରିଚାଲନ୍ତି, କିନ୍ତୁ ଭିଡ଼ିଓର ପରଫର୍ମାନ୍ସ ମାନେ ଆନାଲିଟିକ୍ସ, ଟ୍ରାଫିକ୍ ସୋର୍ସ ଏସବୁକୁ ଚେକ୍ କରନ୍ତି। ସେଇଟା ସବୁଠୁ ଆପଣଙ୍କର ବଡ଼ ଭୁଲ, ବୁଝିପାରିଲେ? ଯଦି ଭୁଲ କରୁଛନ୍ତି, ଏବେ ବି ସୁଧାରି ନିଅନ୍ତୁ। ନେକ୍ସଟ ଟାଇମ୍ ଯେମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ବନେଇ ପାରିବେ, ବୁଝିପାରିଲେ? ସର୍ବପ୍ରଥମେ ମୁଁ କହିବି, ଆପଣମାନେ ଯଦି YT studio application install କରିନାହାନ୍ତି, ପ୍ଲେ ଷ୍ଟୋରରେ YT studio install କରିନେବେ ଏଭଳି, ବୁଝିପାରିଲେ? ଡାଉନଲୋଡ଼ କରିନେବେ ଆଉ ଚ୍ୟାନେଲକୁ YT studio ସହିତ କନେକ୍ଟ କରିନେବେ। ଅଲରେଡ଼ି କନେକ୍ଟ କରିଛି। ଭିଡ଼ିଓଟି ଆପଣଙ୍କର ଖରାପ ହେଇଛି, ନେକ୍ସଟ ଟାଇମ୍ ତ ଭଲ ଭିଡ଼ିଓ ବନେଇ ପାରିବେ ନା। ଯଦି ଆପଣଙ୍କ ଭିଡ଼ିଓ ଭଲ ହେଇଥିବ, ୟୁଟ୍ୟୁବରେ ଚାଲିବ ଆଉ ଲାଇଫ୍ ଟାଇମ୍ ପାଇଁ views, watch time, audience retention graph ଉପରକୁ ଯିବ। ମୁଁ YT studio application open କରିଦେଲି, ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି, ବୁଝିପାରିଲେ? ସବସ୍କ୍ରାଇବର କେତେ ଅଛି? 735। ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ଟ ଭିଡ଼ିଓକୁ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ranking by views 1 of 10 ଅଛି, ଏକ ନମ୍ବରରେ ଅଛି ମୋର। ଏଟାର 122, ଗ୍ରାଫ୍ ଡାଉନ୍ ଅଛି। ତାପରେ ଆଭରେଜ୍ ପରସେଣ୍ଟ ଭ୍ୟୁଜ୍ କେତେ ଅଛି? 89, ଲାଇକ୍ 6 ଅଛି। ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ଦେଖାଉଛି। ଏଇଟା ମୋ ଲଙ୍ଗ୍ ଭିଡ଼ିଓ। ଏଇ ଡ୍ରପ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ଭ୍ୟୁଜ୍ କେତେ ଅଛି? 342। ଗ୍ରାଫ୍ ଉପରକୁ ଅଛି, ମାନେ ପରଫେକ୍ଟ ଅଛି ମୋର। ଆଉ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଇଏ ମୋର ଡାଉନ୍ ଥିଲା। ଥମ୍ବନେଲ୍କୁ ମୁଁ ଚେଞ୍ଜ କରିଛି, ସେଥିପାଇଁ ମୋ ଗ୍ରାଫ୍ ତୀର ଚିହ୍ନ ନହେଇକି ସେ ଠିକ୍ ହେଇଛି। ଇଏ ବି ତୀର ଚିହ୍ନ ଉପରକୁ ଯିବ। ତାପରେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍, ଇଏ ବି ଗ୍ରାଫ୍ ଉପରକୁ ଅଛି, ବୁଝିପାରିଲେ? ଯଦି ଗ୍ରାଫ୍ ଡାଉନ୍ ହେଇଗଲା, ଯେମିତି ମୁଁ କହିଥିଲି, ତାହେଲେ ଆପଣ ଜାଣିନିଅନ୍ତୁ ଆପଣଙ୍କ ଭିଡ଼ିଓ ଭଲ ଭାବରେ ପରଫର୍ମ କରୁନି। କ୍ଲିକ୍ କରିଦେଲି, ଦେଖିପାରୁଥିବେ ଓଭର ଭ୍ୟୁରେ ଭ୍ୟୁଜ୍ର ଗ୍ରାଫ୍ କ'ଣ ଅଛି ମୋର? ଉପରକୁ ଅଛି। ତ ଆପଣମାନେ ବୁଝିପାରିବେନି ନା। ଦେଖିପାରୁଥିବେ, ଟଚ୍ କରିଦେଲି, ଗ୍ରାଫ୍ କେମିତି ଉପରକୁ ଉପରକୁ ଯାଉଛି। ଆପଣମାନଙ୍କର ବି ଏଭଳିଆ ଗ୍ରାଫ୍ ଉପରକୁ ଯିବା ଦରକାର, କିନ୍ତୁ ଆପଣମାନେ କେଉଁଠି ଭୁଲ କରୁଛନ୍ତି, ଭିଡ଼ିଓ ଆଗକୁ ମୁଁ କହିବି, ଦେଖି ଚାଲନ୍ତୁ। ଭ୍ୟୁଜ୍ କେତେ? 342 ଅଛି। ଟପିକାଲ ଅଛି କେତେ? 120ରୁ 320 ଟାର୍ଗେଟରେ ଅଛି, ହେଲା। ତାର ଟ୍ରାଫିକ୍ ସୋର୍ସ କେଉଁଠି ଆସିଛି, ଯେମିତି କହିଥିଲି, ଦେଖନ୍ତୁ। ସଜେଷ୍ଟ ଭିଡ଼ିଓରୁ କେତେ ଅଛି? 208, 60% ଅଛି। ଆଉ ବ୍ରାଉଜ୍ ଫିଚରରୁ 22% ଅଛି। ୟୁଟ୍ୟୁବ୍ ସର୍ଚ୍ଚରୁ 5% ଅଛି, ମାନେ ୟୁଟ୍ୟୁବରେ ଲୋକମାନେ ସର୍ଚ୍ଚ କରି ମୋ ଭିଡ଼ିଓ ଦେଖୁଛନ୍ତି। ତାର ଚ୍ୟାନେଲ୍ ପେଜ୍ ଅଛି, ୟୁଟ୍ୟୁବ୍ ଅଦର୍ସ ଫିଚର୍ ଅଛି, ତାପରେ ନୋଟିଫିକେସନ୍ ଅଛି, ଇଣ୍ଟରନ୍ୟାସନାଲ୍ ଅଛି। ଦେଖପାରୁଥିବେ, ଫାଷ୍ଟ 24 ଘଣ୍ଟା ଭିତରେ କେତେ ଭ୍ୟୁଜ୍ ଆସିଥିଲା ଦେଖାଇ ଦେଉଛି, 580। ତାର 7 ଦିନ ଭିତରେ 111। 28 ଦିନ ତ ହେଇନି, ଆଉ କ'ଣଟା ଦେଖିବି? ତାପରେ କ'ଣ କରିବି ନା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲି। ଏଠି କ'ଣ ଲେଖା ହେଇଛି? How viewers found this is video, ମାନେ ଟ୍ରାଫିକ୍ ସୋର୍ସ କେଉଁ ଥ୍ରୁରୁ ଆସିଛି। ଯେମିତି ମୁଁ କହିଥିଲି, ଦେଖନ୍ତୁ, ୟୁଟ୍ୟୁବ୍ ରେକମେଣ୍ଡେସନ୍ କରିଛି କେତେ ମୋର? 273। ୟୁଟ୍ୟୁବ୍ ସର୍ଚ୍ଚ 18, ଚ୍ୟାନେଲ୍ ପେଜ୍ 13 ଅଛି, ଆଉ ସବସ୍କ୍ରିପସନ୍ ଫି 10 ଅଛି, ଅଦର 20। ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଅଡ଼ିଏନ୍ସ ରିଟେନସନ୍। ଏହାର ଗ୍ରାଫ୍ ତଳକୁ ଗଲେ ଜାଣିନିଅନ୍ତୁ ଆପଣ ଭିଡ଼ିଓ କେଉଁ କାମକୁ ନୁହଁ। ଯଦି ଗ୍ରାଫ୍ ଉପରକୁ ଗଲା, ତାହେଲେ ଆପଣ ଭିଡ଼ିଓ ପୁରା ପରଫେକ୍ଟ। କେମିତି ଜାଣିବେ? ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି? 68 of viewers are still watch at around, ମାନେ କହିବାକୁ ଗଲେ 70% ଲୋକ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖୁଛନ୍ତି ଆଉ ସେମାନେ ଶିଖୁଛନ୍ତି ମଧ୍ୟ। ହେଲେ ଆପଣମାନେ ମୋ ଭିଡ଼ିଓ କ'ଣ ଟିକେ ନାକୁ ଦେଖି ସ୍କିପ୍ କରିଦେଉଛନ୍ତି, ସେଇଟା ସବୁଠୁ ଆପଣଙ୍କର ବଡ଼ ଭୁଲ। ମୁଁ ଆପଣଙ୍କୁ ଜେନୁଇନ୍ ତରିକାରେ ଶିଖାଉଛି, ଛୋଟ ଛୁଆଙ୍କୁ ଶିଖେଇଲା ଭଳି ମୁଁ ଆପଣଙ୍କୁ ଶିଖାଉଛି। ହେଲେ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି କି ଶିଖୁନାହାନ୍ତି। ଆରେ, ଶିଖିଲେ ଆପଣଙ୍କର ଫାଇଦା, ଆପଣ ଭିଡ଼ିଓରେ କ'ଣ ଇମ୍ପ୍ରୁଭ୍ କରିପାରିବେ। ଆଉ କୌଣସି ୟୁଟ୍ୟୁବର ମାନେ ସେଭଳିଆ ଶିଖାଉନଥିବେ। ରିଅଲ୍ ଟାଇମ୍ ଦେଖନ୍ତୁ, ନିଜ ସାମ୍ନାରେ ଆପଣଙ୍କୁ ଦେଖାଉଛି। ସଜେଷ୍ଟ କେତେ ଆସିଲା? 28, ସରି, 23। ବ୍ରାଉଜ୍ ଫିଚରରୁ 5 ଅଛି। ଚ୍ୟାନେଲ୍ ପେଜ୍ ଏଇଟା ଦେଖେଇଥିଲି, ତଥାପି ଦେଖେଇ ଦେଉଛି। ଏ ତ ଗଲା କ'ଣ ଓଭରଭ୍ୟୁ। ତାର ରିଚ୍, ମାନେ ଭିଡ଼ିଓରେ କେତେ ଲୋକମାନଙ୍କ ପାଖକୁ ମୋ ଭିଡ଼ିଓ ଯାଇଛି। ରିଚ୍ ଉପରେ ମୁଁ କ୍ଲିକ୍ କରିଦେଲି। ଇମ୍ପ୍ରେସନ୍ ଯାଇଛି କେତେ? 7200। ୟୁଟ୍ୟୁବ୍ ମୋ ଭିଡ଼ିଓକୁ ରେକମେଣ୍ଡ କରିଛି ଅଡ଼ିଏନ୍ସମାନଙ୍କ ପାଖକୁ। ତାପରେ ଏପଟ ସ୍କ୍ରଲ୍ କରିଛି। ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍, ଯେମିତି ମୁଁ କହିଥିଲି CTR, ମାନେ ଥମ୍ବନେଲ୍ କ'ଣ ଲାଗେ, 4% ଅଛି। ତାପରେ ଅଛି କ'ଣ? ଭ୍ୟୁଜ୍। ଏ ତ ଗ୍ରାଫ୍ ଉପରକୁ ଅଛି। ୟୁନିକ୍ ଭିଉଅର୍ସ କେତେ ଆସନ୍ତି? 267, ମାନେ ନୂଆ ଅଡ଼ିଏନ୍ସ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି। How viewers find this is video, suggest 60, browse feature 22, YouTube ସର୍ଚ୍ଚରୁ 53, channel page, ଏସବୁ ଆପଣଙ୍କର ବି ଶୋ କରିବ। ତାପରେ ଏକ୍ସଟର୍ନାଲ୍ ସାଇଟ୍ ଅର୍ ଆପ୍ସ, ମାନେ ହ୍ୱାଟ୍ସଆପ୍ରୁ 67% ଲୋକ ମୋ ଭିଡ଼ିଓ ସେୟାର କରୁଛନ୍ତି ଆଉ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରି ଦେଖୁଛନ୍ତି।
ତାପରେ ୟୁଟ୍ୟୁବ୍ ସର୍ଚ୍ଚରୁ ଥମ୍ବନେଲ୍ କେମିତି ବନେଇବେ, ବୁଝିପାରିଲେ? ଏଇ ଟାଇଟେଲକୁ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି ଲୋକମାନେ, ମୋ ଭିଡ଼ିଓ ତାଙ୍କ ପାଖକୁ ଯାଉଛି। ଯଦି ବିଶ୍ୱାସ ଆପଣ ବି ସର୍ଚ୍ଚ କରି ଦେଖନ୍ତୁ, ମୋ ଭିଡ଼ିଓ ଆପଣଙ୍କ ପାଖରେ 2 ନମ୍ବର ଶୋ କରିବ। ତାର content suggesting this is video ଦେଖିପାରୁଥିବେ, ଏଇସବୁ ରିଲେଟେଡ଼ ଭିଡ଼ିଓ। ତାପରେ ମାନେ ସଜେଷ୍ଟ ସେକ୍ସନରୁ ଏ ଭିଡ଼ିଓ ଆସିଛି। ଏସବୁ ବହୁତ ସାରା ଭିଡ଼ିଓ ତଳେ ମୋ ଭିଡ଼ିଓ ୟୁଟ୍ୟୁବ୍ ସଜେଷ୍ଟ କରେ। ବହୁତ ସାରା ଭିଡ଼ିଓ ଅଛି, କାରଣ ମୁଁ ଟ୍ରିକ୍ ଲଗେଇଛି। ଏମିତିରେ ମୁଁ ଭିଡ଼ିଓ ଅପଲୋଡ଼ କରୁନି, ଭିଡ଼ିଓ ତ ଅପଲୋଡ଼ କରୁଛି ନର୍ମାଲ, କିନ୍ତୁ ତା ସହିତ ଏକ୍ସଟ୍ରା ମୁଁ ଟ୍ରିକ୍ ୟୁଜ୍ କରୁଛି ବୋଲି ବହୁତ ସାରା ଭିଡ଼ିଓ ଲୋକମାନଙ୍କ ପାଖକୁ ଯାଉଛି, ସଜେଷ୍ଟ ବି ଯାଉଛି, ବ୍ରାଉଜ୍ ଫିଚର୍ ବି ଯାଉଛି। ଆପଣମାନଙ୍କର ବି ଯିବ, ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ତାପରେ ମୁଁ ବ୍ୟାକ୍ କରିଦେଲି। ତାପରେ ଏଙ୍ଗେଜମେଣ୍ଟ ମାନେ ୱାଚ୍ ଟାଇମ୍ କେତେ ମାତ୍ରାରେ ମୋ ଭିଡ଼ିଓରେ ବଢ଼ୁଛି। ଏଙ୍ଗେଜମେଣ୍ଟ ଉପରେ କ୍ଲିକ୍ କରିଦେଲି। ୱାଚ୍ ଟାଇମ୍ ଦେଖିପାରୁଛେ, 15.7 ଅଛି, ଗ୍ରାଫ୍ ରାଇଟ୍ ଅଛି। ସେଇଠି ତୀର ଚିହ୍ନ ଉପରକୁ ଥିଲା, ଇଏ ଆହୁରି ବଢ଼ି ବଢ଼ି ଯାଉଛି। ଇଏ ତୀର ଚିହ୍ନ ଉପରକୁ ଯାଇନି, ରାଇଟ୍ ହେଇକି ଅଛି। ଆଭରେଜ୍ ଭ୍ୟୁ ଡୁରେସନ୍ ଇଏ 2.45, ଗ୍ରାଫ୍ ଉପରକୁ ଅଛି। ୟାର ଗ୍ରାଫକୁ ମୁଁ କ୍ଲିକ୍ କରି ଦେଖୁଛି ୱାଚ୍ ଟାଇମ୍, ଦେଖିପାରୁଥିବେ। ଏସବୁ ଯଦି ଆପଣ ଚେକ୍ କରିବେ, ଆପଣ ଜାଣିପାରିବେ ଆପଣ କେଉଁଠି ନା କେଉଁଠି ଭୁଲ କରୁଛନ୍ତି, ସେ ଭୁଲ କେମିତି ସୁଧାରିବେ। ଟ୍ରାଫିକ୍ ସୋର୍ସ ସବୁ ଏଭଳିଆ ଆସିବ। ସଜେଷ୍ଟରୁ ସେଟାରେ ଭ୍ୟୁ ଥିଲା, ଏଟାରେ କ'ଣ ୱାଚ୍ ଟାଇମ୍ କାଉଣ୍ଟ ହେଉଛି। ସଜେଷ୍ଟରୁ ଅଛି 7.8, ବ୍ରାଉଜ୍ ଫିଚର୍ ଅଛି 4.4, ୟୁଟ୍ୟୁବ୍ ସର୍ଚ୍ଚରୁ ଅଛି 1.6, ଚ୍ୟାନେଲ୍ ପେଜ୍ରୁ 0.6, ଏସବୁ ଅଛି। ତାର ବ୍ୟାକ୍ କରିଦେଲି। ଅଡ଼ିଏନ୍ସ ରିଟେନସନ୍ ଯେମିତି କହିଥିଲି, ଗ୍ରାଫ୍ରେ ଦେଖିପାରୁଥିବେ। ତାପରେ ମୁଁ କ୍ଲିକ୍ କରିଦେଲି। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଜାଣିପାରିବେ, ଯେମିତିକି ଆପଣ ୟୁଟ୍ୟୁବ୍ରେ ଖାଲି ଭିଡ଼ିଓ ଅପଲୋଡ଼ କରିଦେଲେ ହେବନି, ଆପଣ ଭିଡ଼ିଓ କେଉଁଠୁ କେଉଁ ଯାକେ ଲୋକମାନେ ଦେଖୁଛନ୍ତି, ଆପଣ ସବୁ କିଛି ଜାଣିପାରିବେ। ଆଉ କେଉଁ ପାର୍ଟଟା ଖରାପ ହେଇଛି, ତାକୁ ମଧ୍ୟ ଆପଣମାନେ ଟ୍ରିମ୍ କରିପାରିବେ, ମାନେ କାଟିପାରିବେ, କାଟିକି ଉଡ଼େଇ ପାରିବେ। ୟା ଉପରେ ମୁଁ କ୍ଲିକ୍ କରିଦେଲି। ଏଇଟା ଅଣ୍ଡରଷ୍ଟାଣ୍ଡିଂ ଅଡ଼ିଏନ୍ସ ରିଟେନସନ୍ ଦେଖିପାରୁଥିବେ। ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ହଁ ଫ୍ରେଣ୍ଡ, ୟା ବିଷୟରେ ଯିଏ ଜାଣିଛି ତା ଭିଡ଼ିଓ ୟୁଟ୍ୟୁବରେ ଚାଲୁଛି, ଯିଏ ଜାଣିନାହାନ୍ତି ତା ଭିଡ଼ିଓ କେବେ ଲୋକମାନଙ୍କ ପାଖକୁ ପହଞ୍ଚୁନି, ଭ୍ୟୁଜ୍ ଆସୁନି, ୱାଚ୍ ଟାଇମ୍ ଆସୁନି କି ସବସ୍କ୍ରାଇବ୍ ମଧ୍ୟ ବଢ଼ୁନି। ଏଇଟା ମୁଁ ପୁରା ସିଓର, କାରଣ ୟା ବିଷୟରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ବୁଝିପାରିଲେ? ୟା ପାଇଁ ଗୋଟେ ଫୁଲ୍ ଭିଡ଼ିଓ ମୁଁ ବନେଇଛି କେବଳ ସ୍ପେଶାଲି ଆପଣମାନଙ୍କ ପାଇଁ। ଆପଣ ଯେହେତୁ ମୋ ଅଡ଼ିଏନ୍ସ, ରେଗୁଲାର ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏସବୁ ଗ୍ରାଫ୍ ଆପଣଙ୍କୁ ଟିକେ ନିକି ବୁଝିବାକୁ ପଡ଼ିବ। ଦେଖିପାରୁଥିବେ, ଉପର ଲାଇନ୍ଟା କ'ଣ ଅଛି? ପରଫେକ୍ଟ ଅଛି। ରେଡ଼୍ କଲର୍ ଡାଉନ୍ ଅଛି, ତା ତଳେ ଦୁଇଟି ଗ୍ରୀନ୍ ଉପରୁ ଉପରୁ ଅଛି, ତା ତଳେ ରେଡ଼୍ କଲର୍ ଡାଉନ୍ ଅଛି, ତା ତଳେ ଝରଣା ଭଳିଆ ଖସିଛି। ୟାର ସବୁ ମିନିଂକୁ ଆପଣଙ୍କୁ ଏଇଠି ଜାଣିବାକୁ ପଡ଼ିବ। ହେଲେ ଆପଣମାନେ ଜାଣନ୍ତିନି, ଖାଲି ଭିଡ଼ିଓ ଅପଲୋଡ଼ କରି ଚାଲନ୍ତି। ସେଇଥିପାଇଁ କି ଭିଡ଼ିଓ ଲୋକମାନଙ୍କ ପାଖକୁ ଯାଉନି କି ଭିଡ଼ିଓ ୟୁଟ୍ୟୁବରେ ଆପଣଙ୍କର ଚାଲୁନି, ବୁଝିପାରିଲେ? ତଥାପି ଦେଖନ୍ତୁ, ଇଣ୍ଟ୍ରୋରୁ ଫାଷ୍ଟରୁ ଲାଷ୍ଟ ମୋ ଭିଡ଼ିଓ ଦେଖୁଛନ୍ତି। ଟପ୍ ମୁଭମେଣ୍ଟରେ ବି ସେମିତି କିଛି ଶୋ କରୁନି। ସ୍କିପ୍, ଲୋକମାନେ କେହି ସ୍କିପ୍ କରିନାହାନ୍ତି, ହେଲେ ଆପଣମାନେ ସ୍କିପ୍ କରିଦେଉଛନ୍ତି। ଡିପ୍ରେ ବି କିଛି ସିଗ୍ନାଲ୍ ଦେଇନି, ଦେଖିପାରୁଥିବେ। ଅଡ଼ିଏନ୍ସ ସେକ୍ସନକୁ ମୁଁ କ୍ଲିକ୍ କରିଦେଉଛି। ଯେମିତି କହିଥିଲି, ୟୁନିକ୍ ଭିଉଅର୍ସ କେତେ ଅଛନ୍ତି? 267। ଫାଷ୍ଟ ଆସିଥିଲେ କେତେ ଅଛି, ଖସିଲା 19, ପୁଣି ଖସିଲା 9, 7, ଖସିଲା 27, ଏଭଳିଆ ଉପରୁ ଚଢ଼ୁଛି, ଖସୁଛି। ତାପରେ 7 ଦିନ କେତେ କେତେ ଜଣ ଆସିଥିଲେ ଦେଖିଦେବା। 100 ଜଣ ଆସିଥିଲେ। ତାପରେ ସବସ୍କ୍ରାଇବ୍, ଏ ଭିଡ଼ିଓରେ 7 ଜଣ। ଆପଣ ଯଦି କରିନାହାନ୍ତି, ଏବେ ବି କହୁଛି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ପଡ଼ିବ ମୋ ଚ୍ୟାନେଲ୍ ମାଧ୍ୟମରେ, ସେ ପୁଣି ଫ୍ରିରେ ଶିଖିପାରିବେ। ତାପରେ ଆସିଲା କ'ଣ? Audience by watch behaviour, new viewers, casual viewers, regular viewers, ସେଇଟା ତ ଆପଣ ଇଜିଲି ଜାଣିପାରୁଥିବେ। ଭିଉଅର୍ସ ଅଲସୋ ୱାଚ୍, ମୋ ଭିଡ଼ିଓ ସବୁ ଯେତିକି ୱାଚ୍ କରିଛନ୍ତି, ମାନେ ସେ ଭିଡ଼ିଓ ଦେଖି ସାରିକି। ପ୍ରାୟ ଅଡ଼ିଏନ୍ସ ମୋର କ'ଣ ମୋବାଇଲ ହିଁ ଦେଖୁଛନ୍ତି। ଜୋଗ୍ରାଫି ଓନ୍ଲି ଇଣ୍ଡିଆରେ କେଉଁଠି ଭୁଲ ହୁଏ ସମସ୍ତର ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଙ୍ଗେଜମେଣ୍ଟକୁ କ୍ଲିକ୍ କରିକି। ଭେରି ଇମ୍ପୋର୍ଟାଣ୍ଟ ହେଲା ଅଡ଼ିଏନ୍ସ ରିଟେନସନ୍। ହଁ ଫ୍ରେଣ୍ଡ, ଏ ଗ୍ରାଫ୍ କେବେ ହେଲେ ତଳକୁ ଖସିବାକୁ ଦେବେନି, ସବୁବେଳେ ପାଇଁ ହାଇ କରିବାକୁ ଦେବେ। ଏଇଟା ତ ଆମ ହାତର କଥା ନୁହଁ ନା। ଆମ ହାତର କଥା କ'ଣ? High quality video editing, shooting, scripting ଏସବୁ ଆପଣଙ୍କ ଉପରେ ରହିଲା କଥା। ଯଦି ଗ୍ରାଫ୍ ଡାଉନ୍ ହେଇଗଲା, ଜାଣିବେ ଯେ ସେ ଭିଡ଼ିଓ ୟୁଟ୍ୟୁବରେ ଚାଲିବ ନାହିଁ। ଯଦି ଗ୍ରାଫ୍ ଉପରୁ ଉପରୁ ଗଲା, ତାହେଲେ ଜାଣିବେ ସେ ଭିଡ଼ିଓ ସମସ୍ତେ ଦେଖିବେ, ସମସ୍ତ ପାଖକୁ ସେ ଭିଡ଼ିଓ ଯିବ, ଭ୍ୟୁଜ୍ ବି ଆସିବ, ୱାଚ୍ ଟାଇମ୍ ଆପଣମାନଙ୍କୁ ଇନକ୍ରିଜ୍ ହେବ।